ହରଭଙ୍ଗା ବ୍ଳକ ଚେୟାରମେନ ଭାବେ ସ୍ନେହଲତା ପ୍ରଧାନ ଓ ବୌଦ୍ଧ ବ୍ଲକରେ ବିଜୟ ଲାଭ କଲେ ପ୍ରତ୍ୟୁଷ ରଥ। ଆଜି ବ୍ଲକ ଚେୟାରମେନ ନିର୍ବାଚନ। ହରଭଙ୍ଗା ବ୍ଳକ ଚେୟାରମେନ ଭାବେ ସ୍ନେହଲତା ପ୍ରଧାନ ଓ ବୌଦ୍ଧ ବ୍ଲକରେ ପ୍ରତ୍ୟୁଷ ରଥ ବିଜୟ ଲାଭ କରିଛନ୍ତି। କଣ୍ଟାମାଲ ବ୍ଲକ ଚେୟାରମେନ ଭାବେ ଆଉ ଥରେ ସସ୍ମିତା ସେନାପତି ଜିତାପଟ ହାସଲ କରିଛନ୍ତି। ସ୍ନେହଲତା ପ୍ରଧାନ ସମ୍ପୁଜ ପଞ୍ଚାୟତରୁ ଓ ପ୍ରତ୍ୟୁଷ ରଥ ଅଁଳାପାଲି ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ବ୍ଲକ ଚେୟାରମେନ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। Arrow news bureau report.